ଗତଥର ଯେତେବେଳେ ଏଠାରେ ସର୍ବଦଳୀୟ ବୈଠକ ହେଉଥିଲା, ଯେହେତୁ ଆମର ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି ଏବଂ ବିଜେପିର ସଂଖ୍ୟା ଦୃଷ୍ଟିରୁ, ଯଦିଓ ସାମ୍ବିଧାନିକ ଭାବରେ ନୁହେଁ, କିନ୍ତୁ ପରମ୍ପରା ଦୃଷ୍ଟିରୁ ଆଉ ଜଣେ ମଧ୍ୟ ଆମର ରିପ୍ରେଜେଣ୍ଟ କରିବା କଥା। ଏ ଦୃଷ୍ଟିରୁ ଆମ ରାଜ୍ୟ ସଭାପତିକୁ ଲେଖିକି ଆଣିଲେ ବିରୋଧୀ ଦଳଙ୍କ ନେତାଙ୍କ ଅନୁପସ୍ଥିତିରେ ଯାହାକୁ ଦଳ ମନୋନୀତ କରିବ, ସେ ସେୟାକୁ ସୁଯୋଗ ଦେବେ ବୋଲି ବାଚସ୍ପତି ମୋତେ କହିଥିଲେ। ସେଇ ଅନୁସାରେ 5 ଦିନ ତଳେ ଆମେ ଲେଖିକି ଦେଲୁ। ଆମେ ଦେଇଥିଲୁ ମୋହନ ଚରଣ ମାଝୀ ଏବଂ ଜୟନାରାୟଣ ମିଶ୍ର।
ଏବଂ ତାଙ୍କ ସହିତ ଆପଣ ନିଜେ ଆସିଥିଲେ ତିନି ଜଣ?
ହଁ, ତିନି ଜଣ। ଆମେ ଦୁଇ ଜଣ ଥିଲୁ, ପ୍ରଦୀପ ନାୟକ ଆବସେଣ୍ଟ ରହୁଛନ୍ତି, ତେଣୁ ତାଙ୍କ ପ୍ରତିବଦଳ ଜଣେ ଆସିବେ, ଆଉ ଜଣେ ଆମର ବଢ଼ିବ ବୋଲି ଗତ ଥର ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏପାଳି ଗଲା ଆର ପାଳି, କ୍ୟାଟେଗୋରିକାଲି ପାଳି କହିଥିଲେ। ଆଜି କହିଲା ବେଳକୁ ସିଏ ମୋତେ ଆଇନ କାନୁନ ବହୁତ କଥା, କାରଣ 5 ଦିନ ତଳେ ଆମେ ଯେଉଁ ଚିଠି କରିଛୁ ସେଥିରେ ବାଚସ୍ପତି ତର୍ଜମା କରିକି ଏଇ କଥାକୁ ଯାହା ଡାଇରେକ୍ସନ୍ ଆସିଛି ସେଇ ଅନୁସାରେ ଆମକୁ କହିଲେ ନା ସେମିତି ଏଲାଉ କରିହେବନି, ଆପଣଙ୍କ ପାର୍ଟି ଦଳ ଭିତରେ ଯେଉଁ ଲେଜିସ୍ଲେଟର ଅଛନ୍ତି ସେଇମାନେ ଯଦି ଲେଖିଦେବେ। ମୁଁ ଏଇ କଥା 5 ଦିନ ହେଲା ଚିଠି ପାଇଲେଣି, ଆପଣ ଜଣେଇଲେନି କି? ଆମେ ଲେଖିକି ଦେଇଥାନ୍ତୁ। ଏଠି ଯେ ଆଟେଣ୍ଡ କରିଦେଲେ ବହୁତ କିଛି ଓଡ଼ିଶାର ପରିବର୍ତ୍ତନ ହେଇଯିବ ସେ କଥା ନୁହଁ।
ଆପଣ ଆଜି ବୟକଟ୍ କଲେ ଯୋଉ
ଆଜ୍ଞା, ବର୍ଜନ।
ଆପଣ ଆଜି ବୟକଟ୍ କଲେ ଅଲ୍ ପାର୍ଟି ମିଟିଂ?
ୟେସ୍, ଆରମ୍ଭ।
କ'ଣ ପାଇଁ ବୟକଟ୍?
ଆଲୋଚନା।
ସୁଯୋଗ ମିଳିଲା ନାହିଁ ସବୁ।
ନାଇଁ, ଆମକୁ ଆମେ ପ୍ରତିନିଧିତ୍ୱ କରିବା ପାଇଁ ଯେତିକି ପରି ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯେତିକି ହକ୍ ଅଛି, ସେ ହକ୍କୁ ଗୋଟେ ଗଣତାନ୍ତ୍ରିକ ମନୋଭାବରେ, ଡେମୋକ୍ରାଟିକାଲ ସ୍ପିରିଟରେ ନେବା କଥା। ସେଇଟାକୁ ବାଚସ୍ପତି କିମ୍ବା ସରକାରୀ ଦଳ ତାକୁ ନେଉନାହାନ୍ତି।
ଆପଣଙ୍କୁ ଦଉନାହାନ୍ତି ଆପଣଙ୍କର?
ନା।
କ'ଣ ହକ୍?
କାହା ହକ୍ ଦଉଛନ୍ତି?
କ'ଣ ହକ୍?
ତାହେଲେ ପରବର୍ତ୍ତୀ ନିଷ୍ପତ୍ତି ଆପଣ?
ଆମେ ଚାହୁଁଥିଲୁ ପ୍ରଦୀପ ନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତିବଦଳର ଜଣେ ଏବଂ ଆମେ ଦୁଇ ଜଣ ପୂର୍ବରୁ ଥିଲୁ, ଆଉ ଜଣକୁ ଅଧିକ ଦେବା।
ଏବେ କ'ଣ କରିବା ଆପଣ?
ନେକ୍ସଟ ଆପଣଙ୍କୁ କ'ଣ ହବ?
ଆମ ବିନା ତାଙ୍କର କ'ଣ କରିବେ ସିଏ କହିବେ ନା ମୁଁ।
ତଥାପି ଆପଣଙ୍କର
ତ ପରଦିନ ଯେତେବେଳେ ପାର୍ଟିସିପେଟ୍ କରିବେ ତ ପରଦିନ ବିଧାନସଭା
ହଁ, ବିଧାନସଭାକୁ ଯିବୁ, ଏଇ କଥା ବି ମଧ୍ୟ ଉଠେଇବୁ।
ରାଜ୍ୟପାଳଙ୍କ ଅଭିଭାଷଣ ଆଉ ପ୍ରଶ୍ନକାଳରେ ହୋହାଲ୍ଲା କରିବେ, ଆଜି ମଧ୍ୟ ଆପଣ ଅବଗତ କରାଇଥାନ୍ତେ, ଗୋଟେ ଡିସ୍କସନ୍ ହେଇଥାନ୍ତା। ତାପରେ ଆପଣ କ'ଣ କରିବେ?
ବାଚସ୍ପତି ସିମିଲା ଡିକ୍ଲାରେସନକୁ ଏଠି କହୁଛନ୍ତି, ବାଚସ୍ପତି ଅନ୍ୟ କଥା କିଛି କହୁଛନ୍ତି ନା? ସବୁଗୁଡ଼ାକ ସିମିଲା ଭଳି, ସେ ଯେମିତି ସିମିଲା ସେଗୁଡ଼ା ଯେମିତି ସ୍ୱାଦିଷ୍ଟ, ସେଇଭଳିଆ ସବୁ କଥା ଗଣତନ୍ତ୍ର ହେବା ଦରକାର।
ଆଉ କ'ଣ କ'ଣ ସବୁ ବିଧାନସଭାରେ ଉଠିବ ଏଥର ପ୍ରସଙ୍ଗ ଆପଣଙ୍କର?
ବିଧାନସଭାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା, ସେଥିରେ ମମିତା ଏବଂ ଡ୍ରଗ୍ସ ଏସବୁ ବ୍ୟବସ୍ଥା ଆସିବ ଏବଂ ଦ୍ୱିତୀୟରେ ଓଡ଼ିଶାରେ ଏବେ ଧାନ କିଣାର ଯେଉଁ ଅବ୍ୟବସ୍ଥା ପୂର୍ବପରି ପୁଣି ଚାଲୁ ରହୁଛି, ସେ କଥା ଉପରେ ଆମେ ଆଲୋଚନାକୁ ଆଣିବୁ ଏବଂ ଗ୍ୟାସ୍ ପେଟ୍ରୋଲ ଦର ଅଯଥାରେ ବଢ଼ୁଛି ବୋଲି ବିଜୁ ଜନତା ଦଳ ଯେଉଁ ପାଟିତୁଣ୍ଡ କରି ବିଜେପି ମୁଣ୍ଡରେ ଅଠା ବୋଳୁଛି, ତାକୁ ମଧ୍ୟ ଆମେ କ୍ଲାରିଫାଏ କରିବୁ। ଏଇସବୁ ଇସ୍ୟୁ ଆସିବ।
ମାହାଙ୍ଗା ପ୍ରସଙ୍ଗ କେମିତି?
ମାହାଙ୍ଗା ପ୍ରସଙ୍ଗ ତ ଅତୀତରେ ଅନେକ ଥର ଉଠିଛି, ସେଥିରେ ଆଇନ ଶୃଙ୍ଖଳା ଆସିବ।
ଏଥର ଶାସକ ଦଳ କହୁଛି ଦରଦାମ ବୃଦ୍ଧିକି ପ୍ରସଙ୍ଗ କରିବ ବିଧାନସଭାରେ।
ଦରଦାମଟା କେବଳ କେନ୍ଦ୍ର ସରକାରଙ୍କର ଉତ୍ତରଦାୟିତ୍ୱ ନୁହେଁ, ଏଥିରେ ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଅଛି। ମାର୍କେଟ ଭ୍ୟାଲ୍ୟୁ କ'ଣ ହେବା କଥା ତାକୁ ମଧ୍ୟ ନିର୍ଦ୍ଧାରଣ କରିବା, କଣ୍ଟ୍ରୋଲ କରିବାରେ ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ସେ କରୁନାହାନ୍ତି, ଆଉ ତାକୁ ଖାଲି ଅନ୍ୟ ମୁଣ୍ଡର ଅଠା ବୋଳିଲେ କ'ଣ ହେବ?
ଆପଣ ଜଣେ ବରିଷ୍ଠ ବିଧାୟକ, ମୁଖ୍ୟ ବିରୋଧୀ ଦଳ ବିନା ସର୍ବଦଳୀୟ ବୈଠକର ଅର୍ଥ କ'ଣ ବୋଲି ଆପଣ ଭାବୁଛନ୍ତି?
ଗଣତନ୍ତ୍ର ହେଲା, ହତ୍ୟା ହେଲା।